Dear students, welcome to Study Help You. Study Help You ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଜାଣିପାରୁଥିବେ, ଏଠାରେ ଆମେ ଆଜି ଆଲୋଚନା କରିବା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଯାହାକି କ୍ଲାସ୍ 8ର ଚାପ୍ଟର 1 ରହିଥିଲା। ଏହାର ମୁଁ SGP 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ଆଜି ଆମେ SGP 4ର କମ୍ପ୍ଲିଟ୍ କରିବା। ଯାହା ବି ରହିଛି ଡିଫିକଲ୍ଟ ୱାର୍ଡ଼ ମିନିଂ, ତାକୁ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ, କାରଣ ସେମାନଙ୍କୁ ମଧ୍ୟ ଜରୁରତ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିନିଅ ଡିୟର ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ୱାର୍ଡ଼ଟି କ'ଣ ରହିଛି? ଏଗ୍ରି। ଏଗ୍ରି ମାନେ କ'ଣ ଆମେ କହିବା? ଏଗ୍ରି ଅର୍ଥ ରାଜି ହେବା। ଏଗ୍ରି ମାନେ କ'ଣ? ରାଜି ହେବା। ତାପରେ ଦେଖନ୍ତୁ, ତାର ପାଷ୍ଟ ଟେନ୍ସ ହେଇଯାଇଛି ଏଗ୍ରିରୁ ଏଗ୍ରିଡ୍। ଏଗ୍ରିଡ୍ ମାନେ କ'ଣ? ରାଜି ହେଲା। ଏଗ୍ରିଡ୍ର ଅର୍ଥ ଆମେ କ'ଣ କହିପାରିବା? ରାଜି ହେଲା। ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ଼ ମିନିଂ ରହିଛି ୱିଟନେସ୍ ବକ୍ସ। ୱିଟନେସ୍ ବକ୍ସର ୱାର୍ଡ଼ ମିନିଂ ଆନ୍ସର୍ ଆସିବ ଓଡ଼ିଆରେ। ଦେଖିନିଅନ୍ତୁ, କାଠଗଡ଼ା। କାଠଗଡ଼ାକୁ ଆମେ କ'ଣ କହୁଛେ? ୱିଟନେସ୍ ବକ୍ସ ବୋଲି କହୁଛେ। ତାପରେ ଦେଖନ୍ତୁ, ଥେଫ୍ଟ ମେଡ୍। ଥେଫ୍ଟ ମେଡ୍ ମାନେ କ'ଣ? ଚୋରି ହେଲା। You May କଲ୍କୁ ଆମେ ଓଡ଼ିଆରେ କ'ଣ କହିବା? You May କଲ୍କୁ ଓଡ଼ିଆରେ କହିବା ଆପଣ କହିପାରନ୍ତି ବା ତୁମେ କହିପାରନ୍ତି। ଓକେ, ତାପର ୱାର୍ଡ଼ଟି ରହିଛି କମିଟେଡ଼। କମିଟେଡ଼ ସ୍ପେଲିଂ ଭଲ ଭାବରେ ପିଲେ ମନେ ରଖିଦେବେ। କମିଟେଡ଼ର ମିନିଂ ଆସିବ ଘଟିଥିଲା ବା ହୋଇଥିଲା। ଘଟିଥିଲା ବା ହୋଇଥିଲା, ଯାହାକୁ ଆମେ କହୁଛେ ଇଂଲିଶରେ କ'ଣ? କମିଟେଡ଼ ବୋଲି। ତାପରେ ଦେଖିବା କ'ଣ ରହିଛି। ସ୍ଲୋଲି, ସିମ୍ପଲ୍ ୱାର୍ଡ଼, ଏବଂ ଏହି ସିମ୍ପଲ୍ ୱାର୍ଡ଼ର ମିନିଂ କ'ଣ ଆସିବ? ସ୍ଲୋଲି ମାନେ ଧୀରେ ଧୀରେ। ଧୀରେ ଧୀରେ ଆମେ କହିବା ସ୍ଲୋଲି ବୋଲି କହିପାରିବା। ଦେଖିବା ପରବର୍ତ୍ତୀ କ'ଣ ରହିଛି ଆପଣଙ୍କ ପାଇଁ। ବିକେମ୍ ଡାର୍କ। ବିକମ୍ରୁ ହେଇଗଲା ବିକେମ୍, ପାଷ୍ଟ ଟେନ୍ସ ହେଇଛି। ବିକେମ୍ ଡାର୍କର ଅର୍ଥ ଆମେ କହିପାରିବା ପିଲାମାନେ ଅନ୍ଧାର ହୋଇଗଲା। ଡାର୍କ ମାନେ ଅନ୍ଧକାର ବା ଅନ୍ଧାର, ବିକେମ୍ ମାନେ ହୋଇଗଲା। କ'ଣ ହୋଇଗଲା ନା ଅନ୍ଧାର ହୋଇଗଲା, ବିକେମ୍ ଡାର୍କ। ଆମେ ଯେତେବେଳେ କହୁଛେ ଦିନ ସରିଯାଉଛି, ରାତି ସମୟ ଆସୁଛି, ସେତେବେଳେ ଆମେ କ'ଣ ଇଂଲିଶରେ କହୁଛେ? It became dark. ଏହା ଅନ୍ଧାର ହୋଇଗଲା ବା ଏହା ଅନ୍ଧାର ହେବାକୁ ଲାଗିଲା। ତାପରେ ଦେଖନ୍ତୁ, ମିଟିଂ ଟାଇମ୍। ମିଟିଂ ମାନେ ଆମେ କହିବା ଯେଉଁ ସଭା ସମିତି ମିଟିଂ ନୁହେଁ। ଏଠି ମିଟିଂ ମାନେ ସଂଯୋଗ ହେବା ବା ଆମେ କହିପାରିବା ମିଳନ ସମୟ। ଦେଖନ୍ତୁ, ମିଳନ ସମୟ ଆମେ ଏହାକୁ କହିବା ମିଟିଂ ଟାଇମ୍। ସିମ୍ ମାନେ କ'ଣ? SEEM। ସିମ୍ର ମାନେ ହେଉଛି ଜଣା ପଡ଼ିବା। ଓକେ, ସିମ୍ର ମାନେ କ'ଣ? ଜଣା ପଡ଼ିବା। ସିମ୍ଡ ତାର ପାଷ୍ଟ ଟେନ୍ସ ହେଇଯାଇଛି। ସିମ୍ର ପାଷ୍ଟ ଟେନ୍ସ ସିମ୍ଡ ହେଇଯାଇଛି। ତା ମାନେ ଆମେ କହିବା ଜଣା ପଡ଼ୁଥିଲେ। ଜଣା ପଡ଼ୁଥିଲେ ମାନେ ସିମ୍ଡ। ତାପରେ ଦେଖିବା କ'ଣ ରହିଛି। ନଡ୍ his ହେଡ଼୍ର ଅର୍ଥ କ'ଣ? ଏଇ ୱାର୍ଡ଼ର ମିନିଂ କ'ଣ ପିଲାମାନେ ଆସିବ? Nod his head. Nod his head ଅର୍ଥ ଆମେ କହିପାରିବା ମୁଣ୍ଡ ହଲାଇବା। ମୁଣ୍ଡ ହଲାଇବାକୁ ଆମେ କ'ଣ କହିବା? ନଡ୍ his head. ଯଦି ଝିଅଟି ହେଇଥିବ, ନଡ୍ ହର୍ ହେଡ଼୍ ବୋଲି କହିପାରିବା ପିଲାମାନେ। ଠିକ୍ ଅଛି ନା? ନେକ୍ସଟ ଦେଖିବା, ଆପଣଙ୍କର ଅଛି ଏଗ୍ରିମେଣ୍ଟ। ଭଲ ଭାବରେ ସ୍ପେଲିଂ ମନେ ରଖୁଥିବେ। ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ରହିଯିବ ଆଉ ସ୍ପେଲିଂ ଠିକ୍ଠାକ୍ ନ ଲେଖିବେ, ମାର୍କ ଆପଣ କଟିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କାହିଁକି ନା ଇଂରାଜୀରେ ଏସବୁ ହିଁ ଦେଖାଯାଇଥାଏ। ଏଗ୍ରିମେଣ୍ଟ କ'ଣ ହେଲା? ଏଗ୍ରିମେଣ୍ଟର ଅର୍ଥ ହେଉଛି ସହମତି ପ୍ରକାଶ କରିବା ବା ଆମେ କହିପାରିବା ଏକମତ ହେବା ବା ରାଜି ହେବା। ତ ତାକୁ ଆମେ ଇଂଲିଶରେ କହିବା ପିଲେ ଏଗ୍ରିମେଣ୍ଟ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି। ଷ୍ଟୋଲେନ୍। ଷ୍ଟୋଲ୍ରୁ ହେଇଯାଇଛି ଷ୍ଟୋଲେନ୍। ଷ୍ଟୋଲେନ୍ ମାନେ କ'ଣ ଜାଣିଥିବେ, ଆଗରୁ ଆମେ ପଢ଼େଇଛେ। ଚୋରି ସମୟରେ ବା ଚୋରି ହେବା ସମୟରେ ଷ୍ଟୋଲେନ୍ ବୋଲି କହିବା। ଚୋରି ହେଇଯାଇଥିଲା କି ନାହିଁ? ତାର ପର୍ସ ଚୋରି ହେଇଯାଇଥିଲା। You can say. You can ସେର ମାନେ କ'ଣ? ବହୁତ ଭଲ ଭାବରେ ଜାଣିଥିବେ ପିଲାମାନେ, ତୁମେ କହିପାରିବ। ତ ମୁଁ ଆପଣମାନଙ୍କୁ ପ୍ରଶ୍ନ ଦେଉଛି, ଆମେମାନେ କହିପାରିବୁ କ'ଣ? ଆମେମାନେ କହିପାରିବୁ, ଏହାକୁ ଇଂରାଜୀରେ କ'ଣ କୁହାଯାଇଥାଏ? ସୋ ପିଲାମାନେ କମେଣ୍ଟ ବକ୍ସରେ ଭରିଦେବେ ତାର ଆନ୍ସର୍ଟି। ଓକେ, ତାପରେ ଦେଖନ୍ତୁ ଇନକ୍ରିଜ୍ଡ। ଇନକ୍ରିଜ୍ରୁ ଇନକ୍ରିଜ୍ଡ ପାଷ୍ଟ ଟେନ୍ସ ହେଇଯାଇଛି। ତା ମାନେ କ'ଣ? ଇନକ୍ରିଜ୍ ମାନେ ବଢ଼ିବା, ଇନକ୍ରିଜ୍ଡ ମାନେ ବଢ଼ିଲା। ତାପରେ ଦେଖନ୍ତୁ ଆମେ କ'ଣ କହିବା? ସୋ। SO show ମାନେ ହେଉଛି ତେଣୁ। କିନ୍ତୁ ଏଠି ଆମର SHOW show ଲାଗିଛି ନା ନାହିଁ? ଏକା ରାଇମିଂ ୱାର୍ଡ଼ ହେଉଛି, ଏକା ଏକା ଉଚ୍ଚାରଣ ହେଉଛି, ଏକା ପ୍ରୋନାଉନ୍ସିଏସନ୍ ହେଉଛି ପିଲାମାନେ। କିନ୍ତୁ SHOW show ମାନେ ଦେଖାଇବା ବା ପ୍ରଦର୍ଶନ କରିବା ଆମେ କହିପାରିବା। ଦେଖନ୍ତୁ, ଶୋରୁ ପାଷ୍ଟ ଟେନ୍ସ ହେଇଯାଇଛି ସୋଡ୍। ସୋଡ୍ ମାନେ କ'ଣ? ଖାଇଲା। ସୋଡ୍ ମାନେ ହେଇଗଲା ଦେଖାଇଲା। ତ ଇନସାଇଡ଼୍ ମାନେ ଭିତରେ। ମୁଁ ବହୁତ ଇଜି ଇଜି ଯେଉଁଗୁଡ଼ା ଅଛି ସେଇଟାକୁ ମଧ୍ୟ ମୁଁ ନେଇଛି, କାରଣ ଏଥିରେ କିଛି ପିଲା ବହୁତ ଭଲ ମଧ୍ୟ ପରଫର୍ମାନ୍ସ କରିପାରୁଥିବେ, ଭଲ ଭାବରେ ଜାଣିପାରିଥିବେ। କିଛି ପିଲାମାନେ ଟିକେ ଲୁଜ୍ ଥିବେ ବା ଆମେ କହିପାରିବା ଭଲ ଭାବରେ ଜାଣିପାରୁନଥିବେ। ସେଥିପାଇଁ ମୁଁ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ ଏରା ମଧ୍ୟ ମୁଁ ଆଣିଛି, କାରଣ ସେମାନଙ୍କ ପାଇଁ ମଧ୍ୟ ଇଜି ହେଇଯିବ, ବୁଝିବା ବହୁତ ବେଟର୍ ହେଇପାରିବ। ସେଥିପାଇଁ ମୁଁ ଇଜି ଯେଉଁ ୱାର୍ଡ଼ ମିନିଂ ମଧ୍ୟ ଆଣିଦେଇଛି। ତ ଆଉଟସାଇଡ଼୍ ଦେଖନ୍ତୁ, ଇନସାଇଡ଼୍ ମାନେ ଭିତରେ, ଆଉଟସାଇଡ଼୍ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ସବୁ ସାଙ୍ଗମାନଙ୍କୁ ଏବେ ହିଁ ଏବେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। କ୍ଲାସ୍ 8ର, କ୍ଲାସ୍ 9ର ଏବଂ କ୍ଲାସ୍ 10ର ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯିବ। ଆଉ 10th class ଷାଣ୍ମାସିକ ପରୀକ୍ଷାର ଯେଉଁ ରୋଟିନ୍ ଅଛି ବା ଆମେ କହିପାରିବା ପ୍ରୋଗ୍ରାମ୍ ଟାଇମ୍ ଟେବୁଲ୍, କେଉଁ ସମୟରୁ ଷ୍ଟାର୍ଟ ହେଉଛି ଏବଂ କେଉଁ ଦିନ ଷ୍ଟାର୍ଟ ହେଉଛି, ମୁଁ ଭଲ ଭାବରେ ବୁଝେଇ ସାରିଛି। ସେ ଭିଡ଼ିଓ I ବଟନ୍ରେ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଭରି ଦେଉଛି। ସେ ଭିଡ଼ିଓଟି ନିହାତି ଭାବରେ ଦେଖିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।